ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ହେଲ୍ଥ ଟିପ୍ସ ଆପଣଙ୍କ ସୁଖମୟ ଜୀବନ ପାଇଁ। ଅଦାକୁ ପେଶିକି ତେଲରେ ମିଶାଇକି ଭଲରେ ଗରମ କରିକି ଶରୀରରେ ମାଲିସ କରନ୍ତୁ। ଆଣ୍ଠୁଗଣ୍ଠି ଏବଂ ସବୁ ହାଡ଼ ଗୁଡ଼ିକର ଯନ୍ତ୍ରଣା ଦୂର ହୋଇଯାଇଥାଏ। 2 ନମ୍ବର, କଲରା ରସରେ ଟିକିଏ ଲେମ୍ବୁ ରସ ମିଶାଇକି ପ୍ରତିଦିନ ପିଇଲେ ମୋଟାପା ଦୂର ହୋଇଯାଇଥାଏ। ଏଥିରେ ପାଚନ କ୍ରିୟା ଠିକ୍ ରହିଥାଏ ଆଉ ପେଟ ବି ଭଲ ହୋଇଥାଏ। ଯଦି ଶରୀରରେ କୌଣସି ସ୍ଥାନରେ ଖଣ୍ଡିଆ କିମ୍ବା କ୍ଷତ ହୋଇଯାଏ, ତେବେ କଞ୍ଚା ହଳଦୀକୁ କ୍ଷୀରରେ ଫୁଟେଇ ପିଅନ୍ତୁ, ଏହା ଜଲ୍ଦି ଆରାମ ଦେଇଥାଏ। 4 ନମ୍ବର, ଜୋରରେ ଜ୍ୱର ହେଲେ ସେହି ସମୟରେ ଯଦି ହେଙ୍ଗୁର ସେବନ କରାଯାଏ, ତେବେ ଜଲ୍ଦି ଆରାମ ମିଳିଥାଏ। 5 ନମ୍ବର, ଭୋକ ଅଧିକ ହେବା ପାଇଁ ପ୍ରତିଦିନ ବେଲପତ୍ର ଖାଆନ୍ତୁ। ଏହାଦ୍ୱାରା ଅଧିକ ଭୋକ ହୋଇଥାଏ। 6 ନମ୍ବର, ଆଣ୍ଠୁ କମଜୋର ବା ଗଣ୍ଠି ଗୁଡ଼ିକ ଯନ୍ତ୍ରଣା ହେଉଛି, ତାହେଲେ ତରକାରୀରେ କଞ୍ଚା ଲଙ୍କାର ବ୍ୟବହାର କରନ୍ତୁ। ଏଥିରେ ହାଡ଼ ଗୁଡ଼ିକ ମଜବୁତ ହୋଇ ରହିଥାଏ। 7 ନମ୍ବର, ଓଠକୁ ବଡ଼ ଏବଂ ସୁନ୍ଦର କରିବାକୁ ହେଲେ ଓଠରେ ଅଲିଭ୍ ଅଏଲ୍ ଏବଂ ନଡ଼ିଆ ତେଲର ମାଲିସ କରନ୍ତୁ ଏବଂ ଓଠକୁ ଦୁଇ ହାତରେ ସକାଳୁ ପାଟି ଭିତରୁ ବାହାରକୁ ଏମିତି ଟଣା ଟାଣନ୍ତୁ। ପ୍ରତିଦିନ 10 ଥର ଏପରି କରନ୍ତୁ। ଏହା କରିବା ଦ୍ୱାରା ଓଠର ସୁନ୍ଦରତା ଆସିଥାଏ ଏବଂ ଓଠ ଗୋଲାପ ଦେଖାଯାଇଥାଏ। 8 ନମ୍ବର, ଚଟାଣରେ ବା ତଳେ କିଛି ନ ବିଛେଇକି ଶୁଅନ୍ତୁ ନାହିଁ। ଏହା ଦ୍ୱାରା ରକ୍ତହୀନତା ଦେଖାଦେଇଥାଏ ଏବଂ ଅନ୍ୟାନ୍ୟ ରୋଗ ମଧ୍ୟ ସୃଷ୍ଟି ହୋଇଥାଏ। 9 ନମ୍ବର, କାନରେ ପିମ୍ପୁଡ଼ି ପଡ଼ିଗଲେ ସୋରିଷ ତେଲର 2 ଡ୍ରପ୍ ପକାନ୍ତୁ। ଏହା କଲେ ପିମ୍ପୁଡ଼ି ବାହାରକୁ ଚାଲି ଆସିଥାନ୍ତି। 10 ନମ୍ବର, ମୂଳାର ପତ୍ର ଚୋବେଇକି ପେଟରେ ଚୋବେଇ ଖାଇଲେ ପେଟରେ ଥିବା କୀଟ ସବୁ ମରିଯାଆନ୍ତି। 11 ନମ୍ବର, ଅଧିକ ଦିନ ପର୍ଯ୍ୟନ୍ତ କମ୍ ବୟସ ରହିବା ପାଇଁ ବାଦାମ ଏବଂ ଗାଜର ଖାଆନ୍ତୁ, ଗାଈ କ୍ଷୀର ପିଅନ୍ତୁ ଏବଂ ପ୍ରତିଦିନ କିଛି ନା କିଛି ଶାରୀରିକ ପରିଶ୍ରମ କରନ୍ତୁ। 12 ନମ୍ବର, ପ୍ରତିଦିନ ମନ ଖୋଲା ହସ ହସନ୍ତୁ ଏବଂ ସଙ୍ଗୀତ ନିଶ୍ଚୟ ଶୁଣନ୍ତୁ। ଏହାଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳେ ଏବଂ ମନ ଶାନ୍ତି ରୁହେ। 13 ନମ୍ବର, ସକାଳୁ ସକାଳୁ ଉଠି ଠାକୁରଙ୍କୁ ପ୍ରଣାମ କରି ସାରିବା ପରେ 10 ମିନିଟ୍ ପାଟି ଏବଂ ଆଖି ବନ୍ଦ କରି ବସିବା ଦ୍ୱାରା ମସ୍ତିଷ୍କ ପ୍ରଖର ହୋଇଥାଏ ଏବଂ ସ୍ଥିର ରହିଥାଏ। 14 ନମ୍ବର, ସକାଳୁ ଉଠି ପାଣି ପିଇବା ସମୟରେ ସେଥିରେ ଟିକେ ମହୁ ମିଶାଇ ଦିଅନ୍ତୁ। ଏହା କରିବା ଦ୍ୱାରା ଶରୀରରେ ଚର୍ବି କମ୍ ହୋଇଥାଏ ଏବଂ ମୋଟାପା କମ୍ ହୋଇଥାଏ। 15 ନମ୍ବର, ସପ୍ତାହକୁ ଗୋଟେ ଥରେ ନିଶ୍ଚୟ ଶରୀରରେ ଉଷୁମ ତେଲକୁ ଥଣ୍ଡା କରି ମାଲିସ କରନ୍ତୁ। ଶରୀର ସତେଜ ଦେଖାଯାଏ ଏବଂ ସୁସ୍ଥ ସବଳ ରହିଥାଏ। 16 ନମ୍ବର, ଗୁଡ଼ ଖାଇବା ଦ୍ୱାରା ଡାଇବେଟିସ୍ ହୋଇନଥାଏ। ଯଦି ବି ଡାଇବେଟିସ୍ ଥିବା ଲୋକମାନେ ଚିନି ବଦଳରେ ଗୁଡ଼ ଖାଇଲେ ତାଙ୍କ ପାଇଁ ଭଲ। 17 ନମ୍ବର, ଯଦି ଆପଣଙ୍କର କାଶ ହେଉଥାଏ, ତେବେ କିସମିସ୍ ଖାଆନ୍ତୁ, କାଶ ଠିକ୍ ହୋଇଯାଇଥାଏ। 18 ନମ୍ବର, ଚୁଟିକୁ ଜଲ୍ଦି ଲମ୍ବା କରିବାକୁ ଚାହୁଁଛନ୍ତି, ତେବେ ଅଣ୍ଡାରେ ଚୁଟିରେ ଲଗାନ୍ତୁ। ଅଣ୍ଡାରେ ଥିବା ପ୍ରୋଟିନ୍ ଚୁଟି ବଢ଼ିବାରେ ସାହାଯ୍ୟ କରିଥାଏ। 19 ନମ୍ବର, ମାଛର କଣ୍ଟା ଯଦି ତଣ୍ଟିରେ ଅଟକି ଗଲେ, ତାହେଲେ ପାଚିଲା କଦଳୀ ଖାଆନ୍ତୁ ଏବଂ ଖାଲି ଭାତ ବି ଢୋକିକି ଖାଇଦିଅନ୍ତୁ। ଏହାଦ୍ୱାରା କଣ୍ଟା ତଣ୍ଟି ଭିତରକୁ ଚାଲି ଯାଇଥାଏ। 20 ନମ୍ବର, ଠିଆ ହୋଇ ପାଣି ପିଅନ୍ତୁ ନାହିଁ। ଏମିତି କଲେ ଆଣ୍ଠୁ ଦରଜ ରହିଥାଏ ଓ ଆଣ୍ଠୁ ଦରଜ ପରି ସମସ୍ୟା ଦେଖାଦେଲେ ସବୁବେଳେ ବସିକି ପାଣି ପିଅନ୍ତୁ, ତାହେଲେ ଆଣ୍ଠୁର କୌଣସି ରୋଗ ହୁଏ ନାହିଁ। 21 ନମ୍ବର, ଯଦି ମୁହଁରେ ଲଙ୍କା ହାତ ବାଜି ମୁହଁ ପୋଡ଼ୁଥାଏ, ତେବେ ଚେହେରାରେ ସାଙ୍ଗେ ସାଙ୍ଗେ ଆଳୁ ରସ କିମ୍ବା ନଡ଼ିଆ ତେଲ କି ବରଫ ଘଷନ୍ତୁ, ଜଲ୍ଦି ଆରାମ ମିଳିଥାଏ। 22 ନମ୍ବର, ଓଜନ କମାଇବା ପାଇଁ କଳା ଲୁଣ, ଦହି ଓ ଗୋଲମରିଚକୁ ମିଶାଇ ଖାଆନ୍ତୁ। ଏହାଦ୍ୱାରା ଶରୀରରେ ଜମି ରହିଥିବା ଚର୍ବି କମ୍ ହୋଇଥାଏ। 23 ନମ୍ବର, ଗୋଲମରିଚ ସେବନ କଲେ ଶରୀରରେ ଗ୍ୟାସ୍ ହୋଇନଥାଏ। ଆପଣଙ୍କ ପ୍ରତିଦିନ ଖାଦ୍ୟରେ ଟିକେ ଗୋଲମରିଚ ଖାଇଲେ ଆପଣ ସୁସ୍ଥ ରହିପାରିବେ। ଏବଂ 24 ନମ୍ବର, ଯେଉଁମାନଙ୍କର ମୁହଁରେ ଘା ହୋଇଥାଏ, ସେମାନେ ଖାଦ୍ୟ ଖାଇସାରିଲା ପରେ ପାନମହୁରି ନିଶ୍ଚିନ୍ତ ଖାଆନ୍ତୁ ଏବଂ ଲେମ୍ବୁର ଚୋପାରେ ଚିନି ଲଗେଇକି ଓଠରେ ରଗଡ଼ନ୍ତୁ। ଏଥିରେ ଓଠର କଳାପଣ ବି ଦୂର ହୁଏ, ଘା ବି କମିଯାଏ। 25 ନମ୍ବର, କ୍ଷୀରରେ ଗୁଜୁରାତି ପକାଇକି ଖାଇଲେ କ୍ଷୀରରେ ଶରୀରରେ ଥକାପଣ ଦୂର ହୋଇଥାଏ। ଅଧିକ କାକୁଡ଼ି ଖାଉଥିବା ବ୍ୟକ୍ତି ନିଶ୍ୱାସ ପ୍ରଶ୍ୱାସରେ ବିମାରୀ କିଛି ବି ହୋଇନଥାଏ। ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।